ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ଜୀବନକୁ ଠିକ୍ ମାର୍ଗରେ ପରିଚାଳିତ କରିପାରିବେ। ଜଣେ ମଣିଷ ହିସାବରେ ଆପଣଙ୍କ ପାଖରେ ଏହି ଗୁଣଟି ଆଦୌ ରହିବା ଉଚିତ ନୁହେଁ। ମୁଁ ଏବେ ଯେଉଁ ଗୁଣ ବିଷୟରେ କହିବାକୁ ଯାଉଛି, ସେ ଗୁଣ ସମ୍ପର୍କରେ ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। କାରଣ ମଣିଷର ଏହି ଗୁଣ ମଣିଷକୁ ତଳିତଳାନ୍ତ କରିଦେବ, ତାର ଜୀବନର ସମସ୍ତ ଯଶକୀର୍ତ୍ତିକୁ କ୍ଷଣକରେ ମାଟିରେ ମିଶାଇ ଦେବ। ତେଣୁ ଏପରି ଏକ ଗୁଣକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଜଣେ ମଣିଷ ହିସାବରେ 84 ଲକ୍ଷ ଜନ୍ମ ପରେ ଏ ସଂସାରରେ ଆମର ଜନ୍ମ ହୋଇଥାଏ। ଆଉ ମଣିଷ ଜନ୍ମ ନେଲା ପରେ ମଣିଷ ଏ ସଂସାରର ସମସ୍ତ ମାୟାମୋହ ବନ୍ଧନରେ ବାନ୍ଧି ହେଇଯାଏ। ସମାଜରେ ନିଜର ପତିଆର ବଢ଼ାଇବା ପାଇଁ ମଣିଷ ଅନେକ କାର୍ଯ୍ୟ କରିଥାଏ। ନିଜକୁ ସେ ସମସ୍ତଙ୍କ ଠାରୁ ଉଚ୍ଚରେ ଦେଖିବାକୁ ଚାହେଁ। ତେଣୁ ଏପରି କାର୍ଯ୍ୟଗୁଡ଼ିକୁ କରିବାକୁ ସେ ଭଲ ପାଏ। ସେହି କାର୍ଯ୍ୟକୁ ସମାଜର କୌଣସି ବ୍ୟକ୍ତି ବି ପସନ୍ଦ କରୁନଥିବେ, କାରଣ ତାକୁ ସମ୍ମାନ ପାଇବାର ଅଛି, ତାକୁ ଉଚ୍ଚକୁ ଯିବାର ଅଛି। ତେଣୁ ସେଇ ଉଚ୍ଚ ଆକାଂକ୍ଷାର ଲୋଭର ମୋହରେ ସେ ଅନେକ କିଛି ଅନ୍ୟାୟ କାର୍ଯ୍ୟ କରିଦିଏ। ସେ ତାର ଚତୁଃପାର୍ଶ୍ୱର ବାସ୍ତବ ଚିତ୍ରକୁ ଦେଖିପାରେ ନାହିଁ। ଏପରିକି ସେ ଠିଆ ହେଇଥିବା ମାଟିକୁ ମଧ୍ୟ ଭୁଲିଯାଏ, କାରଣ ତାର ଗର୍ବ ଅହଙ୍କାର ଏହିପରି କାର୍ଯ୍ୟ କରିବାକୁ ତାକୁ ବାଧ୍ୟ କରିଥାଏ। ଯେପରି ପ୍ରତ୍ୟେକ ରାତିର ଗୋଟିଏ ସକାଳ ଥାଏ ଆଉ ପ୍ରତ୍ୟେକ ଦିନ ପରେ ରାତି ଆସିଥାଏ, ସେପରି ଆମକୁ ଦିନେ ନା ଦିନେ ସଂସାରର ବାସ୍ତବ ତଥ୍ୟକୁ ଗ୍ରହଣ କରିବାକୁ ପଡ଼ିବ, ବାସ୍ତବ କଥାକୁ ଗ୍ରହଣ କରିବାକୁ ପଡ଼ିବ। ଇଏ ବାସ୍ତବ ସୂତ୍ର। ସଂସାରରେ ବଞ୍ଚିବା ଆଉ ତାର ସମୟ ଆସିଲେ ସଂସାରରୁ ବିଦାୟ ନେବା ଇଏ ହେଉଛି ଜୀବନର ଚିରନ୍ତନ ସତ୍ୟ। ତେଣୁ ସଂସାରର ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ, ମୃତ୍ୟୁକୁ ଗ୍ରାସିବା ପୂର୍ବରୁ, ମୃତ୍ୟୁ ଆମକୁ ଗ୍ରାସିବା ପୂର୍ବରୁ ସଂସାର ପାଇଁ ଅନେକ କିଛି କରିବାର ଅଛି। ଆଗକୁ ବଢ଼ିଯାଅ ମନେ ନାହିଁ, କିନ୍ତୁ ନିଜ ପାଖରେ କେବେ ହେଲେ ଗର୍ବ ଅହଙ୍କାର ଭାବ ରଖ ନାହିଁ। ନହେଲେ ଏ ଗୁଣ ଏତେ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିବ, ଆପଣ କେତେ ଗୌରବର ଅଧିକାରୀ ହୋଇଥାନ୍ତୁ ନା କାହିଁକି, ନିମିଷକେ ଆପଣଙ୍କର ସମସ୍ତ ଗର୍ବ ଗୌରବକୁ ସେ ମାଟିରେ ମିଶାଇ ଦେବ। ତେଣୁ ଆଜି ଏପରି ଏକ କାହାଣୀ ଶୁଣିବା, ଯେଉଁ କାହାଣୀ ଆପଣଙ୍କ ଜୀବନକୁ ଦେବ ଏକ ମୂଲ୍ୟବୋଧ ଶିକ୍ଷା, ଯେଉଁ ଶିକ୍ଷା ମାଧ୍ୟମରେ ଆପଣଙ୍କ ଜୀବନ ହେବ ଶୃଙ୍ଖଳିତ ଏବଂ ପରିମାର୍ଜିତ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ନୂଆ କରି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ସୂଚନା ଚାଲିଯିବ। ତେଣୁ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଯଦି ଆପଣମାନେ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ନା, ତାହେଲେ ଜୀବନର ବାସ୍ତବ କଥାଟିକୁ ବୁଝିପାରିବେ। ଏମିତି ଏକ କଥା ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ରହିଛି, ଆଉ ସେ ଗର୍ବ ଅହଙ୍କାର ହିଁ ମଣିଷକୁ ତାର ବିନାଶର କାରଣ ହୋଇପାରିଛି। ତେଣୁ ପ୍ରତ୍ୟେକ ମଣିଷ ଏଭଳି ଏକ ମୂଲ୍ୟବୋଧ ଶିକ୍ଷାକୁ ଗ୍ରହଣ କରିବାକୁ ପଡ଼ିବ। ଇଏ ହେଉଛି ଜୀବନର ବାସ୍ତବ ଚିତ୍ର। ଆପଣ କେବେ ନା କେବେ ଏଇ ତଥ୍ୟକୁ ଗ୍ରହଣ କରିବାକୁ ହେବ, ଏ ବାସ୍ତବ କଥାକୁ ମାନିବାକୁ ପଡ଼ିବ। ମଣିଷ ହିସାବରେ ମଣିଷ ପାଖରେ ଏଭଳି ଗୋଟେ ଖରାପ ଗର୍ବ ଅହଙ୍କାର ଗୁଣକୁ ଆପଣ ଧାରଣ କରି କେବେ ବି ଶାନ୍ତିରେ ରହିପାରିବେ ନାହିଁ। କାରଣ ଆପଣଙ୍କର ଗର୍ବ ଅହଙ୍କାର ଦ୍ୱାରା ଅନ୍ୟମାନେ ଯେ କେତେ କ୍ଷତି ସହନ୍ତି, ତାହା ଆମେ ଏଇ କାହାଣୀରୁ ଭଲ ଭାବେ ଜାଣିନେବା। ତେଣୁ ଆଉ ଡେରି କରିବା ନାହିଁ, କାହାଣୀଟିକୁ ଶୁଣିବା ଆଉ ଜୀବନର ବାସ୍ତବ ମୂଲ୍ୟବୋଧ ଶିକ୍ଷାକୁ ଜାଣିବା। ଥରେ ଜଣେ ସନ୍ଥଙ୍କର ଏତେ ଲୋକପ୍ରିୟତା ବଢ଼ିଯାଇଥିଲା ଯେ ଜଣେ ରାଜା ସେ ସନ୍ଥଙ୍କୁ ତାଙ୍କ ପ୍ରାସାଦକୁ ନିମନ୍ତ୍ରଣ କରିବାକୁ ଚାହିଁଲେ। ତେଣୁ ସେ ତାଙ୍କର କିଛି ସୈନ୍ୟବାହିନୀ ବା ଦୂତ ଦ୍ୱାରା କିଛି ଉପହାର ଦେଇ ସନ୍ଥକୁ ନିମନ୍ତ୍ରଣ କରିବା ପାଇଁ ପଠାଇଲେ। ସନ୍ଥ କହିଲେ, ଯେହେତୁ ମୋର କିଛି ଉପହାର ଆବଶ୍ୟକ ନାହିଁ କି ମୁଁ ତୁମର ରାଜାଙ୍କର ପ୍ରାସାଦକୁ ଯାଇପାରିବି ନାହିଁ। ତେଣୁ ରାଜା ନିଜେ ସନ୍ଥକୁ ନିମନ୍ତ୍ରଣ କରିବା ପାଇଁ କିଛି ଉପହାର ଧରି ଆସିଲେ ଏବଂ ଆସି କହିଲେ, ହେ ମହାନ ଆତ୍ମା, ଆପଣଙ୍କ ଭଳି ଜଣେ ସନ୍ଥକୁ ମୁଁ ଦେଖିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ଆହୁରି ସୌଭାଗ୍ୟ ମନେ କରିବି ଯଦି ଆପଣଙ୍କର ପାଦ ମୋ ପ୍ରାସାଦରେ ପଡ଼ିବ। ଆପଣଙ୍କୁ ମୁଁ କିଛି ଦିନ ପାଇଁ ଅତିଥି ରୂପରେ ପାଇବି, ଯାହାହେଲେ ଯାଇ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି କିଛି ପୁଣ୍ୟ ଲାଭ କରିବି, ଆପଣଙ୍କ ଠାରୁ କିଛି ଦିଗ୍ଦର୍ଶନ ପାଇବି। ସନ୍ଥ କହିଲେ, ମୁଁ ଯଦି ତୁମ ପ୍ରାସାଦକୁ ଯିବି, ତାହେଲେ ତୁମେ ତୁମର ନିଜର ବୋଲି କ'ଣ କିଛି ଦେଇପାରିବ? ରାଜା କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ମୁଁ ମୋର ସମ୍ପୂର୍ଣ୍ଣ ରାଜ୍ୟ ଆପଣଙ୍କୁ ଦେଇଦେବି। ଆପଣଙ୍କ ଭଳି ଜଣେ ମହାନ ସନ୍ଥଙ୍କୁ ଦାନ କରିବାର ଅଛି ତ ମୁଁ ମୋ ରାଜ୍ୟ ଦେଇଦେବି। ସନ୍ଥ ରାଜାଙ୍କର କଥାରେ ଶୁଣି ହସିଲେ, କଥାଟିକୁ ଶୁଣି ହସିଲେ, କହିଲେ, ଆରେ ତୁମେ ତୁମର କିଛି ଦେବ ନାହିଁ, ତୁମର ରାଜ୍ୟ ଦେବ? ରାଜା କହିଲେ, କାହିଁକି? ଏ ରାଜ୍ୟ ମୋର, ମୁଁ ହେଉଛି ତା ରାଜା, ଆଉ ମୁଁ ମୋ ରାଜ୍ୟଟି ଦେବି, ଏଥିରେ ଭାବିବାର କ'ଣ ଅଛି ମହାରାଜ? ତେଣୁ ସନ୍ଥ କହିଲେ, ନା ରାଜା, ଏ ରାଜ୍ୟ ବି ତୁମର ନୁହେଁ। ଟିକେ ମନେ ପକାଇଲ, କିଛି ବର୍ଷ ତଳେ ତୁମ ବାପା ବି କହୁଥିଲେ ଏ ରାଜ୍ୟ ତାଙ୍କର, ତୁମ ବାପାଙ୍କର ବାପା ବି କହୁଥିଲେ ଏ ରାଜ୍ୟ ତାଙ୍କର, କିନ୍ତୁ ଆଜି ଏ ରାଜ୍ୟ କାହାର ହେଇଛି? ତୁମର ହେଇଛି ବୋଲି ତୁମେ କହୁଛ। କିନ୍ତୁ ସେମାନେ ବି ଆଜି ନାହାନ୍ତି କି ସେମାନେ କେଉଁଠି ଅଛି ଆମେ ବି ଜାଣୁନୁ, କିନ୍ତୁ ଏ ରାଜ୍ୟ ବି ତାଙ୍କର ହେଇପାରିଲାନି। ଠିକ୍ ସେମିତି କିଛି ଦିନ ପରେ ଏମିତି ଦିନ ଆସିବ, ଏ ରାଜ୍ୟ ବି ତୁମର ହେବନି, ତୁମର ବଂଶଧରମାନଙ୍କର ହେବ। ତେଣୁ ଏ ରାଜ୍ୟ ତୁମର ହେଲା କେମିତି? ତେଣୁ ମୋତେ ଏମିତି କିଛି ଜିନିଷ ଦେବ ଯେଉଁ ଜିନିଷ କେବଳ ତୁମର ହେଇଥିବ। ରାଜା ତାପରେ କହିଲେ, ଯଦି ରାଜ୍ୟ ମୋର ହେଲା ନାହିଁ, ଠିକ୍ ଅଛି, ଏ ଶରୀରଟା ତ ମୋର, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ସନ୍ଥ କହିଲେ, ଏ ଶରୀର ବି ତୁମର ନୁହଁ, କାରଣ ଏମିତି ଦିନ ଆସିବ ଏ ଶରୀର ଦିନେ ପାଉଁଶ ହେଇ ମାଟିରେ ମିଶିଯିବ। ଆଉ ପାଉଁଶ ହେଇ ମାଟିରେ ମିଶିଗଲା ଅର୍ଥ ତୁମେ ଶରୀର ତ୍ୟାଗ କରିବାକୁ ପଡ଼ିବ। ଆଉ ଯଦି ତୁମର ଶରୀର ହେଇଥାନ୍ତା, ତୁମେ ତ ସବୁଦିନ ପାଇଁ ଧରି ରଖିଥାନ୍ତ। ତେଣୁ ଏ ଶରୀର ବି ତୁମର ନୁହଁ। ତେଣୁ ମୋତେ ଏମିତି କିଛି ଜିନିଷ ଦିଅ ଯାହା କେବଳ ତୁମର ହେଇଥିବ। ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ କାନ୍ଦ କାନ୍ଦ ହେଇଗଲେ। କି କଥା, ରାଜ୍ୟ ମୋର ନାହିଁ, ଶରୀର ମୋର ନାହିଁ, ତାହେଲେ ଆଉ ମୋର କ'ଣ ରହିଲା? ତେଣୁ ରାଜା ଭଲ ଭାବେ ଚିନ୍ତା କରି କହିଲେ, ଠିକ୍ ଅଛି ହେ ସାଧୁ ଗୋସାଇଁ, ମୁଁ ଆପଣଙ୍କୁ ମୋର ମନଟିକୁ ଦେଇଦେବି, କାରଣ ମନଟା ହେଉଛି ମୋର। ସାଧୁ କହିଲେ, ସନ୍ଥ କହିଲେ, ଏ ମନ ବି ତୁମର ନୁହଁ, ଏ ମନ ଏବେ ମୋତେ ତୁମକୁ ନେବା ପାଇଁ ଆସିଛି, ଆଉ ଘଡ଼ିଏ ଗଲେ ଆଉ କ'ଣ ଜିନିଷ ଚାହିଁବ। ଏ ମନ କେତେବେଳେ ସ୍ଥାୟୀ ନୁହଁ, ଏ ମନ କେବଳ ତୁମର ନୁହଁ, ଏ ମନ ଚାରିଆଡ଼େ ବିକ୍ଷିପ୍ତ ଭାବରେ ଘୁରି ବୁଲୁଛି। ତେଣୁ ଏ ମନ ତୁମର ହେଲା କିପରି? ତେଣୁ ମୋତେ ଏପରି କିଛି ଜିନିଷ ଦିଅ ଯେଉଁ ଜିନିଷ କେବଳ ତୁମର ହେଇଥିବ। ରାଜାଙ୍କର ସାଧୁଙ୍କର ଏହିଭଳି ଉତ୍ତରରେ ରାଜା ପୁରା କାନ୍ଦ କାନ୍ଦ ହେଇଗଲେ, କାରଣ ରାଜାଙ୍କର ରାଜ୍ୟ ନିଜର ନୁହଁ, ରାଜାଙ୍କର ଶରୀର ନିଜର ନୁହଁ, ରାଜାଙ୍କର ମନ ବି ନିଜର ନୁହଁ, ତାହେଲେ ଆଉ ରାଜାଙ୍କର ନିଜର ବୋଲି ରହିଲା କେଉଁଠି, ରହିଲା କ'ଣ? ତେଣୁ ସେ ସାଙ୍ଗେ ସାଙ୍ଗେ ସାଧୁଙ୍କର ପାଦ ତଳେ ପଡ଼ିଗଲେ। ହେ ସାଧୁ, ଯଦି ରାଜ୍ୟ ମୋର ନାହିଁ, ଶରୀର ମୋର ନାହିଁ, ମନ ମୋର ନାହିଁ, ମୋର ନିଜର ନାହିଁ, ତାହେଲେ ଆଉ ମୋର ନିଜର କ'ଣ ରହିଛି ଯାହା ମୁଁ ଆପଣଙ୍କୁ ଦେଇପାରିବି? ସାଧୁ ସାଙ୍ଗେ ସାଙ୍ଗେ କହିଲେ, ରାଜା, ତୁମ ପାଖରେ କେବଳ ଦୁଇଟି ଜିନିଷ ଅଛି ଯାହା ତୁମର ନିଜର। ରାଜା କହିଲେ, କ'ଣ ସେ ଦୁଇଟା ଜିନିଷ ମୋତେ କୁହନ୍ତୁ, ମୁଁ ଜାଣିବାକୁ ଚାହେଁ, ଆଉ ସେ ଦୁଇଟା ମୁଁ ଆପଣଙ୍କୁ ଦେଇଦେବାକୁ ଚାହେଁ, ଉପହାର ସ୍ୱରୂପ ଦେଇଦେବାକୁ ଚାହେଁ। ସାଧୁ କହିଲେ, ତୁମ ପାଖରେ ଯେଉଁ ଦୁଇଟି ଶବ୍ଦ ଅଛି, ମୁଁ ଆଉ ମୋର, ଏଇ ଦୁଇଟା ଜିନିଷ ହିଁ ତୁମର କେବଳ ନିଜର, ଆଉ ବାକି ସବୁ ତୁମର ନୁହଁ। ରାଜା ଯେଉଁ ଗର୍ବ ଅହଙ୍କାରରେ ଫୁଲି ଉଠୁଥିଲେ, ନିଜକୁ ଏତେ ବଡ଼ ଅଞ୍ଚଳର ରାଜା ବୋଲି ଗର୍ବ ଅନୁଭବ କରୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଶରୀରରେ ଉଦାରତା ଭାବ ଆସିଗଲା, ତାଙ୍କ ମନରେ କମଳତା ଭାବ ଆସିଗଲା, ତାଙ୍କ ମନରୁ ଗର୍ବ ଅହଙ୍କାର ଉଭେଇଗଲା। ସେ ସାଙ୍ଗେ ସାଙ୍ଗେ ସାଧୁଙ୍କ ପାଖରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ତେବେ ଏ ଦୁଇଟା ଜିନିଷ ଯଦି ମୋର ନିଜର, ମୁଁ ଏଇ ଦୁଇଟା ଜିନିଷ ଆପଣଙ୍କୁ ଦେଇଦେବାକୁ ଚାହେଁ, ଆଉ ଏହାକୁ ମୁଁ ଉପହାର ସ୍ୱରୂପ ଆପଣଙ୍କୁ ଦେଇଦେଲି ହେ ସାଧୁ ଗୋସାଇ। ତେଣୁ ମୁଁ ଆଉ ମୋର ଏଇ ଦୁଇଟା ରୂପ ହେଉଛି ଗର୍ବ ଅହଙ୍କାରର ପ୍ରତୀକ। ଏ ଦୁଇଟା ରୂପକୁ, ଏଇ ଦୁଇଟା ଶବ୍ଦକୁ ରାଜା ସାଧୁଙ୍କ ପାଖରେ ପୁରା ସମର୍ପଣ କରିଦେଲେ ଏବଂ କାନ୍ଦି କାନ୍ଦି କହିଲେ, ହେ ରାଜା, ତାହେଲେ ମୁଁ ମୋ ରାଜ୍ୟକୁ ଶାସନ କରିବି କିପରି? ମୁଁ ଯେହେତୁ ମୁଁ ଆପଣଙ୍କ ଠାରେ ପୁରା ଏଇ ଯେଉଁ ଦୁଇଟି ରୂପକୁ, ଏ ଗର୍ବ ଅହଙ୍କାର, ମୁଁ ଆଉ ନିଜର ଦୁଇଟା ଶବ୍ଦକୁ ଆପଣଙ୍କ ଠାରେ ସମର୍ପଣ କରିଦେଲି। ସାଧୁ କହିଲେ, ବର୍ତ୍ତମାନ ତୁମେ ମୁଁ ଆଉ ମୋର ଯେଉଁ ଦୁଇଟା ଶବ୍ଦକୁ ସମର୍ପଣ କରିଦେଲ, ତୁମେ ଏବେ ଶୂନ୍ୟ ହେଇଗଲ, ତୁମ ପାଖରେ ଆଉ କିଛି ନାହିଁ। ତୁମେ କେବଳ ଏବେ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେଲ, ଆଉ ଭଗବାନଙ୍କର ଆଦେଶକୁ ପାଳନ କରି ତୁମ ରାଜ୍ୟକୁ ତୁମେ ଶାସନ କରିବ, ଆଉ ତୁମର ପ୍ରଜାମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବ। ଆଗରୁ ଯେଉଁ ପ୍ରକାର ସେବା ଯୋଗାଉଥିଲ, ଯେଉଁଥିରେ ତୁମ ପ୍ରତି ଅନେକ ପ୍ରଜା ଅତିଷ୍ଠ ହୋଇପଡ଼ୁଥିଲେ, ତୁମ ପ୍ରତି ଅନେକ ପ୍ରଜାଙ୍କର ବିଶୃଙ୍ଖଳା ଭାବ ଦେଖାଦେଇଥିଲା, ଆଉ ସେଇ ଭାବ ଆଜିଠାରୁ କିଛି ରହିବ ନାହିଁ, ଯେହେତୁ ତୁମେ ମୁଁ ଆଉ ମୋର ବୋଲି ଗର୍ବ ଅହଙ୍କାରକୁ ତ୍ୟାଗ କରିଦେଇଛ। ତେଣୁ ହେ ରାଜା, ବର୍ତ୍ତମାନ ତୁମେ ତୁମ ରାଜ୍ୟକୁ ଚାଲିଯାଅ ଆଉ ତୁମ ପ୍ରଜାମାନଙ୍କୁ ଉତ୍ତମ ସେବା ଯୋଗାଇ ଦିଅ।
ଆଉ ତୁମ ପ୍ରଜାମାନଙ୍କର ଖୁସିରେ ତୁମେ ଖୁସି ହୁଅ। ଇଏ ହେଉଛି ଜୀବନର ବାସ୍ତବ କଥା। ତେଣୁ ମଣିଷ କେବେ ବି ନିଜର ଧନ ସମ୍ପତ୍ତି, ଆଧିପତ୍ୟ, ପଦପଦବୀକୁ ନେଇ ଗର୍ବ ଅହଙ୍କାର କରିବା ଉଚିତ ନୁହେଁ। ଆଉ ସେ ଗର୍ବ ଅହଙ୍କାର ଯଦି କରେ ନା, ତାର ପତନ ସୁନିଶ୍ଚିତ। ଆଜି ଜଣେ ରାଜା ଯେପରି ନିଜ ରାଜ୍ୟର ସର୍ବସ୍ୱକୁ ନିଜଠାରୁ ବାହାର କରି ନିଜର ଶରୀରରୁ, ନିଜ ମନରୁ, ନିଜ ଶରୀରକୁ, ନିଜର ରାଜ୍ୟ, ରାଜା ପଦବୀ ଏସବୁକୁ ତୁଚ୍ଛ ମନେ କଲେ, ଆମକୁ ଠିକ୍ ସେଇଭଳି ସବୁକିଛି ତୁଚ୍ଛ ମନେ କରିବାକୁ ପଡ଼ିବ। ଏ ସଂସାର ଅସ୍ଥାୟୀ, ସଂସାର ସବୁକିଛି ଅସ୍ଥାୟୀ। ଜନ୍ମ ଅଛି ତ ମୃତ୍ୟୁ ଅଛି। ତେଣୁ ଆମେ କେହି କିଛି ଆଣିନାହୁଁ, କେହି କିଛି ନେଇକରି ଯାଇନାହୁଁ। ତେଣୁ କାହିଁକି ଏ ତୁଚ୍ଛା ଗର୍ବ ଅହଙ୍କାର? ମଣିଷ କେବଳ ନିଜକୁ ଆତ୍ମବଡ଼ିମା ବତେଇବା ପାଇଁ କେବଳ ଏସବୁ ପଛରେ ଧାଏଁ, ଧନ ପଛରେ ଧାଏଁ, ମାନ ସମ୍ମାନ ପଛରେ ଧାଏଁ, ପଦ ପଦବୀ ପଛରେ ଧାଏଁ, କିନ୍ତୁ କୌଣସି ଗୋଟିଏ ବି ସେ ସାଥିରେ ନେଇକି ଯାଏ ନାହିଁ। ତେବେ କାହିଁକି ଏ ଗର୍ବ ଅହଙ୍କାର ଭଳି ଦୁଇଟି ଖରାପ ଗୁଣକୁ ମଣିଷ ଧାରଣ କରି ଜୀବନ ସାରା ଦୁଃଖ ପାଇବ? ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଜସ୍ୱ ମତ ଦେବେ ଏବଂ ଯେଉଁମାନଙ୍କୁ ଆପଣମାନେ ଏଇଭଳି ଏକ ସୁନ୍ଦର ମୂଲ୍ୟବୋଧ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ସହ ଯଦି ନୂଆ ହେଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ସନ୍ଧାନ ପାଇଯିବେ। ଧନ୍ୟବାଦ।